ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ସରିଛି ପ୍ରଚାର। ଜନତାଙ୍କୁ ମିଳିଛି ନେତାଙ୍କ ମାଳ ମାଳ ପ୍ରତିଶ୍ରୁତି। ବିଜେପି ଓ କଂଗ୍ରେସ ଲଗାଇଛନ୍ତି କଳବଳ ଓ କୌଶଳ। ରାଜସ୍ଥାନ ବିଧାନସଭା ନିର୍ବାଚନ ପ୍ରଚାର ଗୁରୁବାର ସନ୍ଧ୍ୟା 6ଟାରୁ ଥମିଛି। ଶୁକ୍ରବାର ପ୍ରାର୍ଥୀ ଓ ସେମାନଙ୍କ ସମର୍ଥକ ଘର ଘର ବୁଲି ଜନସମ୍ପର୍କ ବଢ଼ାଉଛନ୍ତି। ଶନିବାର ମତଦାନ ହେବ। କାହା ମୁଣ୍ଡରେ ବିଜୟର ମୁକୁଟ ପିନ୍ଧାଇବେ ଜନତା, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଏହା ପୂର୍ବରୁ ନିର୍ବାଚନ ପ୍ରଚାରର ଶେଷ ଦିନରେ କଂଗ୍ରେସ ଓ ବିଜେପି ସହ ସବୁ ଦଳ ଭୋଟରଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ଜୋରଦାର ଉଦ୍ୟମ କରିଛନ୍ତି। ଚଳିତ ଥର ରାଜସ୍ଥାନର 200ରୁ 199 ଆସନରେ ମତଦାନ ହେବ। ଗୋଟିଏ ଆସନରେ କଂଗ୍ରେସ ପ୍ରାର୍ଥୀ ଗୁରମିତ ସିଂ କୁନରଙ୍କ ନିଧନ ଯୋଗୁଁ ନିର୍ବାଚନକୁ ସ୍ଥଗିତ ରଖାଯାଇଛି। ବିଜେପି ସବୁ ଆସନରେ ନିଜ ପ୍ରାର୍ଥୀ ଦେଇଛି। ରାଷ୍ଟ୍ରୀୟ ଲୋକ ଦଳ ସହ ବୁଝାମଣା କରି ଭରତପୁର ଆସନ ଛାଡ଼ିଛି କଂଗ୍ରେସ। ସେହିପରି ଆମ୍ ଆଦମୀ ପାର୍ଟି ନିର୍ବାଚନୀ ମଇଦାନରେ 86 ଜଣ ପ୍ରାର୍ଥୀଙ୍କୁ ଓହ୍ଲାଇଥିଲା। ଏଥିରୁ ତିନି ଜଣ କଂଗ୍ରେସ ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇ ନିଜ ନାଁ ଫେରାଇ ନେଇଛନ୍ତି। ବହୁଜନ ସମାଜବାଦୀ ପାର୍ଟି 190 ଆସନର ନିଜ ପ୍ରାର୍ଥୀ ଦେଇଛି। ଭାରତୀୟ ଟ୍ରାଇବାଲ ପାର୍ଟି 12, ଭାରତୀୟ ଆଦିବାସୀ ପାର୍ଟି 21 ଓ ରାଷ୍ଟ୍ରୀୟ ଲୋକତାନ୍ତ୍ରିକ ପାର୍ଟି ଏବଂ ଆଜାଦ ସମାଜ ପାର୍ଟି ମେଣ୍ଟ 60 ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଛି। ପ୍ରଚାରର ଶେଷ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ସହ ଅନେକ କେନ୍ଦ୍ରମନ୍ତ୍ରୀ ଓ ବିଜେପି ନେତା ପ୍ରଚାର ମଙ୍ଗ ଧରିଥିଲେ। ସେହିପରି କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀ ଗେହଲଟଙ୍କ ସହ ଅନେକ ରାଷ୍ଟ୍ରୀୟ ଓ ପ୍ରଦେଶ ସ୍ତରୀୟ ନେତା ନିର୍ବାଚନୀ ସଭାକୁ ସମ୍ବୋଧିତ କରିଥିଲେ। Bureau report, ରାଇଜିଙ୍ଗ Odisha.